ଫ୍ରେଣ୍ଡସ୍, ଆମର ଇଏ ଦେଖିପାରୁଥିବେ ପୁରା ପିତ୍ତଳ ହଣ୍ଡାର ଯୋଉ ପୁରା ମଟନ ତିଆରି ହେଇଛି, ଇଏ ତାର ଲୁକ୍ ଲେଖା ହେଇଛି ଆପଣ 24 କ୍ୟାରେଟ ପିଓର ଖାସି। ମାନେ ତାର କଣ ରହସ୍ୟ, ମାନେ କଣ ତା ନାଁଟା କାହିଁକି ଦେଲେ?
ଦେଖନ୍ତୁ ଭାଇ, ଯେତେ ବି ବ୍ଲଗର ଆସୁଛନ୍ତି, ସେଇଟା ଆଗ ପଚାରୁଛନ୍ତି ଆମ।
ପିସ୍ ଦେଖିପାରୁଥିବେ କୋଉ କୋଉ ସାଇଜର, ମାନେ ବଡ ବଡ ପିସ୍, ଚର୍ବି ଫର୍ବି ପଡିକି ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କୋଉ ଭଳିଆ ଗହଳି ଏଇଠି ହେଲାଣି।
ଯେହେତୁ ଆମେ ଏଠି ଖାସି ମେଣ୍ଟେନ୍ କରୁଛୁ, ସେଇଟା ମୁଁ 24 କ୍ୟାରେଟ୍ ତାକୁ ମେନସନ୍ ଦେଇଛି।
ମାନେ ପିଓର ପୁରା ରହୁଛି ଆଉ ଆପଣ ସେୟାର କରିବାକୁ ଚାହିଁବେ।
ଟେଷ୍ଟ ଯେମିତି ଓଡ଼ିଆ ଘରେ ଯେମିତି ମଟନ ବନାଯାଏ, ସେଇ ଟେଷ୍ଟ। ମୁଁ ସବୁବେଳେ ନନା ନମସ୍କାର ହିଁ ଖାଏ, ମୁଁ ଅଲଗା ଜାଗା କୋଉଠି ଖାଏନି।
ସେଇ ଟେଷ୍ଟ।
ମୁଁ ଯେବେ ବି ରାଉରକେଲାରୁ ଆସେ, ଏଇଠି ଖାଏ।
Hello guys, this is Akshay. You're watching my channel Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଆଉ ଗୋଟେ ବଢିଆ ବ୍ଲଗ କରିବାକୁ ଯାଉଛେ। ମାନେ ଆମେ ବହୁତ ଦିନ ହେଇଗଲାଣି ମଟନ ଖାଇନେ, ମାନେ ମୁଁ ବି ଖାଇନି। ତ ଆଜି ଆମେ ଯିବା ଗୋଟେ ମଟନ ଥାଳିଟେ ଖାଇବା, ବଢିଆ ମଟନ, ମାନେ ଭୁବନେଶ୍ୱର ପୁରା ଫେମସ ହୋଟେଲରେ ଖାଇବା।
अकेले अकेले मजे नहीं लेने दूंगा, मुझे भी चाहिए।
ଯୋଉଠି ମାନେ ପୁରା ଗହଳି ଅଲଗା ପ୍ରକାର ଥାଏ ଆଉ ଭିଡ଼ ଜମି ଥାଏ ମଟନ ଖାଇବା ପାଇଁ। ଆଉ ଖାସିୟତ ହଉଛି ପୁରା ପିଓର ଖାସି ମାଂସ, ମାନେ ପିଓର ଖାସି ମାଂସ।
मैं तो कुछ और ही समझ रहा था।
ମାନେ 24 କ୍ୟାରେଟ, ମାନେ ଯେମିତି କୁହନ୍ତି ସେଇଭଳିଆ 24 କ୍ୟାରେଟର ପିଓର ଖାସି ମାଂସ ସେଇଠି ମିଳିଥାଏ। ତ ଚାଲନ୍ତୁ, ଆପଣଙ୍କୁ ସେ ଜାଗାକୁ ନେଇଯାଉଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ହିଁ ବଢ଼ିଆ ବଢ଼ିଆ ଲୋକେସନର ଖାଇବା ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ, ସେଇଠିକି ଯିବା ମଟନ ଖାଇବାକୁ। ଖାଇଲା ପରେ ଆପଣଙ୍କୁ ଆଡ୍ରେସ୍ ବି କହିଦେବି, ତାକି ଆପଣମାନେ ଯାଇ ଖାଇପାରିବେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ମଜା ହେବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରାଭେଲ କରିକି ପହଞ୍ଚିଗଲେ। ଦେଖିପାରୁଥିବେ ପଛରେ ସେଇ ହୋଟେଲର ବୋର୍ଡଟା ଲାଗିଛି ଆଉ ହୋଟେଲ ସାଇଡରେ ଅଛି। ଇଏ ହଉଛି ନନା ନମସ୍କାର ହୋଟେଲ। ଆପଣ ଜାଣିଥିବେ, ମୁଁ ଆରି କଥା ହିଁ କହୁଥିଲି ଏଇ ହୋଟେଲ କଥା। ମାନେ ଆଙ୍କର ଏଇଠି ପୁରା ମଟନ ପୁରା ଫେମସ୍। ଯେମିତି ଆମର ସୁର ଭାଇ ଯେମିତି ଖାଇଥିଲେ, ସେଇଭଳିଆ ଆଙ୍କର ପୁରା ଫେମସ୍ ମଟନ ଥାଳି ପୁରା। ତ ଆସନ୍ତୁ, ଭିତରକୁ ଯିବା, କଣ ହେଇଛି କଣ ନାହିଁ, ମଟନ ହେଇଛି ନା ନାହିଁ, ଆପଣଙ୍କୁ ଭିତରେ ନେଇକି ଦେଖାଉଛି। ଟେଷ୍ଟ ବି ଖାଇକି ଆପଣଙ୍କୁ କହିବି କେମିତି କଣ ଅଛି। ଆସନ୍ତୁ, ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଆଡ୍ରେସ୍ କହିଦେଉଛି। ଆଡ୍ରେସ୍ ହେଉଛି, ଇଏ ହେଉଛି ଶିଶୁପାଳଗଡ଼ ଏରିଆ। ଶିଶୁପାଳଗଡ଼ ଏରିଆରେ ଭାଇଙ୍କର ହୋଟେଲଟା ଅଛି, ମାନେ ନନା ନମସ୍କାର ହୋଟେଲଟା ଅଛି। ତ ଆପଣ ଲିଉସ୍ ରୋଡ ପଟେ ଆସିବେ, ଆପଣ ପୁରୀ ଯିବା ପାଇଁ ଯୋଉ ରୋଡ ରହୁଛି, ବାଇପାସ୍ ରୋଡ ଯୋଉ ଛକଟା ରହୁଛି, ସେଇଠୁ ରାଇଟ୍ ସାଇଡକୁ ଗଲେ ପୁରୀ ଯିବେ, ଲେଫ୍ଟକୁ କଟିଗଲେ ଆପଣଙ୍କର ଆସିଯିବ ଏପଟେ ନନା ନମସ୍କାର ହୋଟେଲ ପାଇଯିବେ। ଆପଣ ଲେଫ୍ଟକୁ କଟିକି 1.5 କିଲୋମିଟର ପାଖାପାଖି ଆସିଗଲେ ପାଇଯିବେ ନନା ନମସ୍କାର ହୋଟେଲ। ଆଉ ଗୁଗଲ ମ୍ୟାପ୍ର ଲିଙ୍କଟା ବି ମୁଁ ଡିସ୍କ୍ରିପସନ ବକ୍ସରେ ପକେଇଦେବି, ଆପଣ ଫଲୋ କରିକି ଆରାମସେ ଆସିପାରିବେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମଟନ୍ ପୁରା ଗରମ ଗରମ ହେଇକି ଅଛି, ଜଷ୍ଟ ଟିକେ ପୂର୍ବରୁ ହେଇଛି। ଆଉ ପିସ୍ ଦେଖିପାରୁଥିବେ କୋଉ କୋଉ ସାଇଜ୍ର, ମାନେ ବଡ଼ ବଡ଼ ପିସ୍, ଚର୍ବି ଫର୍ବି ପଡ଼ିକି ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଟେଷ୍ଟ ବିଟା ସେଇଭଳିଆ ହେଇଥିବ, କାରଣ ପିତ୍ତଳ ହାଣ୍ଡିରେ ରୋଷେଇ ହେଇଛି, ତ ଅଲଗା ପ୍ରକାର। ମାନେ ମୋ ଭୋକ ବି ବଢ଼ିଗଲାଣି ଦେଖିକି। ତ ଫ୍ରେଣ୍ଡସ୍, ଆସନ୍ତୁ ଏଇ ହୋଟେଲର ଯିଏ ଓନର ତାଙ୍କ ସହିତ କଥା ହେବା, ସାର୍ଙ୍କ ସହିତ। ସାର୍ ଆସିଲେଣି। ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସାର୍, କେମିତି ଅଛନ୍ତି?
ଭଲ ତ ଅଛି, କିନ୍ତୁ ଏଇ ଗରମ ପାଇଁ ଟିକେ ଦେହ ଭଲ ନାହିଁ।
ଆଚ୍ଛା, ଆପଣ ସାର୍ ନାଁଟା ଟିକେ?
ମୋ ନାଁ ହେଉଛି ଭବାନୀ ଶଙ୍କର ଗଜେନ୍ଦ୍ର।
ଆଚ୍ଛା ସାର୍, ଏଇ ଯୋଉ ହୋଟେଲଟା ଆପଣଙ୍କର କେତେ ଦିନ କ'ଣ ହେଇଗଲା?
ଏଇଟା ଆମର 8-9 ବର୍ଷ ହେଲାଣି।
8-9 ବର୍ଷ ହେଇଗଲାଣି।
କିନ୍ତୁ ଆମର ଏଇ ମଟନ୍ ପିକଅପ୍ ନେବା ଏଇ 5-6 ବର୍ଷ ହବ।
ମଟନ୍। ଆଉ ଆପଣଙ୍କ ହୋଟେଲରେ ମାନେ ମଟନ୍ ତ ପୁରା ଫେମସ୍ ଅଛି, ଆମେ ବି ଜାଣିଛୁ। ତ ଆପଣଙ୍କର ଯୋଉ ମଟନ୍ ଆସେ, ମାନେ କେତେ କେଜି ଭଳିଆ ଆପଣଙ୍କ ଦିନକୁ ସେଲ୍ ହେଇଯାଏ?
ଆମର ଆଜି ବାରିରେ ତ ଆଜି ଥିଲା 82 କିଲୋ ସାର୍।
କେତେ?
82 କିଲୋ ଥିଲା ଆଜି।
82 କେଜି।
ହଁ।
ମାନେ ଅଲମୋଷ୍ଟ 1 କ୍ୱିଣ୍ଟାଲ।
ହଁ, ଗରମ ପାଇଁ ବି ଟିକେ କମ୍ ଅଛି, ତାପରେ ସିଜନରେ ଯାଇଛି ତ।
ସିଜନ।
ହଁ, ସେଥିପାଇଁ ଟିକେ, ନହେଲେ ପାଖାପାଖି ଆମର ବାରିରେ ଯଦି 70-80 ହେଲା ବି, ଅଲଗା ବାରିରେ ସେଇ 30-35।
30-35 କେଜି ଯାଏ।
ନିହାତି।
ସେଲ୍ ହେଇଯାଏ।
100%। ଖାଲି ସୋମବାର ଆମର ବନ୍ଦ ରହେ ଆଉ।
ଆଜ୍ଞା, ଆଉ ଯୋଉ ଲେଖା ହେଇଛି ଆପଣ 24 କ୍ୟାରେଟ୍ ପିଓର ଖାସି, ମାନେ ତାର କ'ଣ ରହସ୍ୟ, ମାନେ କ'ଣ ତା କାହିଁକି ଦେଲେ?
ଦେଖନ୍ତୁ ଭାଇ, ଯେତେ ବି ବ୍ଲଗର ଆସିଛନ୍ତି, ସେଇଟା ଆଗ ପଚାରୁଛନ୍ତି। ଯେହେତୁ ଆମେ ଏଠି ଖାସି ମେଣ୍ଟେନ୍ କରୁଛୁ, ସେଇଟା ମୁଁ 24 କ୍ୟାରେଟ୍ ତାକୁ ମେନସନ୍ ଦେଇଛି।
ମାନେ ପିଓର ପୁରା ରହୁଛି ଆଉ ଖାସି ମାଂସ।
ପିଓର 24 କ୍ୟାରେଟ୍ ରଖାହେଇଛି। ତାପରେ ବି ମୁଁ ରଖାହେଇଛି, ଯଦି ବି ଆପଣଙ୍କର କିଛି ଡାଉଟ୍ ବି ଅଛି, ଆପଣ ନେଇକି ସେଟା ଟେଷ୍ଟ କଲେ ବି ମୁଁ ସେଇଟା 50,000 ଦେବା ପାଇଁ ରାଜି ଅଛି।
ଆଚ୍ଛା ସାର୍, ଆପଣଙ୍କର ଯୋଉ ଆଇଟମ୍ ଗୁଡ଼ା ରହୁଛି, ମାନେ ମଟନକୁ ଛାଡ଼ିଲେ ଆଉ କ'ଣ କ'ଣ ଆଇଟମ୍?
ଆଇଟମ୍ ତ ଆମର ସବୁ ନର୍ମାଲ, ଯେମିତି ହୋଟେଲରେ ସବୁ ଜିନିଷ ମିଳେ ସେମିତି ମିଳେ। ମାଛ, ଚିକେନ, ଅଣ୍ଡା, କଙ୍କଡ଼ା ସବୁ ମିଳେ ଆମର।
ଆଚ୍ଛା, ମଟନ ଥାଳିର ପ୍ରାଇସଟା ଆପଣଙ୍କର କେତେ କଣ?
ମଟନ ଥାଳି ଯଦି ଆପଣ ଖାଉଛନ୍ତି, ତାହେଲେ ଏଇଠି ବସିକି ତାହେଲେ 250 ଟଙ୍କା ଅଛି। ନଚେତ ପାର୍ସଲ ନେଲେ ସେଟା 220 ଟଙ୍କା। ଆଜ୍ଞା।
ଆଉ ଆପଣଙ୍କର ଯୋଉ ହୋଟେଲଟା ମାନେ ସବୁଦିନ ଖୋଲା ରହୁଛି ନା କୌଣସି ଦିନ ବି ବନ୍ଦ ବି ରହେ?
ନା, ଆମର ବନ୍ଦ ତ ହୁଏନି। ସୋମବାର ଆମର ଟିକେ ରେଷ୍ଟ ପାଇଁ ଦିନେ ଦିନେ ବନ୍ଦ କରିଦିଅ, ନହେଲେ ଆମର ସୋମବାର ଛାଡ଼ିଲେ ବାକି ସବୁଦିନ ଆମର ମଟନ ଓପନ୍ ହୁଏ, ମଟନ ବି ହୁଏ ଆଜ୍ଞା।
ବାକି ସବୁଦିନ ଓପନ୍। ଧନ୍ୟବାଦ ସାର୍, ଆପଣ କିଛି ମାନେ ହୋଟେଲ ବିଷୟରେ କିଛି କହିଲେ, ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆପଣ ଜାଣିଲେ ସାର୍ଙ୍କଠୁ, ତ ସେଇ ଅନୁସାରେ ଆପଣଙ୍କର ଆସିଯିବେ ହୋଟେଲକୁ। ମଷ୍ଟ ଆସିକି ଦେଖନ୍ତୁ କୋଉଭଳିଆ ଟେଷ୍ଟ ଅଛି, ଆପଣ ନିଜେ ଟେଷ୍ଟ କଲେ ହିଁ ଜାଣିପାରିବେ। ମାନେ ସେଇଭଳିଆ ଗହଳି ଆଉ ଭୁବନେଶ୍ୱର ମାର୍କେଟରେ, ମାନେ ହୋଟେଲ ମାନେ ନନା ନମସ୍କାର ହୋଟେଲ କହିଲା ମାନେ ମଟନ, ଆଉ କିଛି ନାହିଁ।
ଆପଣଙ୍କୁ କେମିତି ଲାଗିଲା?
ମତେ ତ ବହୁତ ବଢିଆ ଲାଗିଲା, ମୁଁ ତ ଖାଇସାରିଲିଣି।
ରେଟିଂ କେତେ ଦେବେ?
ମୁଁ ପୁରା ଆଉଟ୍ ଅଫ୍ 5ରୁ 5 ଦେଇଦେବି। ମାନେ ବହୁତ ବଢିଆ ଲାଗିଲା, ସେଇଭଳିଆ ଟେଷ୍ଟ ଅଛି। ଆଉ ମତେ ତ ମାନେ ଯୋଉ ୟୁନିକ୍ ଷ୍ଟାଇଲରେ ରୋଷେଇ ହଉଛି ପିତ୍ତଳ ହାଣ୍ଡିରେ। ତ ଫ୍ରେଣ୍ଡସ୍, ଆଇଟମ୍ ଗୁଡ଼ା କ'ଣ କ'ଣ ରହୁଛି?
ଏଇଟା ଉଷୁନା ରାଇସ୍।
ଉଷୁନା ରାଇସ୍ ରହୁଛି।
ଏଇଟା ଅରୁଆ ରାଇସ୍।
ଏଟା ଅରୁଆ ରାଇସ୍।
ଏଟା କାକୁଡ଼ି।
ସାଲାଡ।
ସାଲାଡ଼। ଏଇଟା ହେଉଛି ଚିପ୍ସ।
ଆଳୁ
କଲରା ଆଳୁ ଚିପ୍ସ। ଏଟା ଭଜା, ମିକ୍ସ ଭଜା।
ମିକ୍ସ ଭଜା ଗୋଟେ ରହୁଛି।
ଏଟା ବନ୍ଧାକୋବି ଭଜା।
ବନ୍ଧାକୋବି ଭଜା।
ଆଳୁ ପୋଟଳ।
ଆଳୁ ପୋଟଳ।
ଡାଲ।
ଏଟା କଣଟା?
ଡାଲି।
ଡାଲିଟା, ଆଚ୍ଛା।
ଏଇଟା ହେଉଛି ମାଛ ବେସର।
ମାଛ ବେସର।
ଏଇଟା ହେଉଛି ବନ୍ଧାକୋବି ଛିଞ୍ଚଡ଼ା।
ବନ୍ଧାକୋବି ଛିଞ୍ଚଡ଼ା ଏଇଟା।
ଏଇଟା ହେଉଛି ଘାଣ୍ଟ।
ଘାଣ୍ଟ। ସିଏ ହେଉଛି ମାଛ ଭଜା ଆଉ।
ତ ମଟନ ବଢ଼ା ହେଉଛି।
ଏଟା ଆମର ରହିଲା ପିତ୍ତଳ ହଣ୍ଡାରେ।
ନନା ଆମର ବାଡ଼ୁ। ଏଇଟା ବିରିୟାନୀ।
ତ ଇଏ ହେଉଛି ଚିକେନ ନା ମଟନ ବିରିୟାନୀ?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ, ଆଚ୍ଛା। ପିସ୍ ଗୁଡ଼ା ଦେଖିପାରୁଥିବେ, ବଡ଼ ବଡ଼ ସାଇଜ୍ ପୁରା ଅଛି। ଇଏ ହେଉଛି ଚିକେନ କଷା।
ହଁ, ପୋହଳା ମାଛ।
ପୋହଳା ମାଛ।
ଏଇଟା ଗୋଟେ ଚିକେନ ଅଛି, ଚିକେନ କରି।
ଚିକେନ କରି।
ଏଇଟା ଚିକେନ କରି। ଏଇଟା ଅଣ୍ଡା, ଗୋଟେ ସିଝା ଅଣ୍ଡା ଦିଆହଉଛି।
ସିଝା ଅଣ୍ଡା ନାଇଁ?
ଆଜ୍ଞା। ଏଇଟା ହେଉଛି ଆମ ଅଣ୍ଡା।
ତ ଫ୍ରେଣ୍ଡସ୍, ଆମର ଜଣେ କଷ୍ଟମର ଏଠି ଖାଇ ବସିଛନ୍ତି, ତାଙ୍କ ଠାରୁ ପଚାରି ବୁଝିବା, ଫିଡ଼ବ୍ୟାକ୍ ନେବା, କେମିତି କ'ଣ ଟେଷ୍ଟ ଅଛି କ'ଣ ନାହିଁ। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ ଏଠି ରେଗୁଲାର ଖାଆନ୍ତି ନା ଫାର୍ଷ୍ଟ ଟାଇମ୍?
ନାଇଁ, ମୁଁ ରେଗୁଲାର ଆସେ।
ରେଗୁଲାର ଆସନ୍ତି। ତ ଆପଣ କ'ଣ ଖାଆନ୍ତି ପ୍ରାୟ ଟାଇମ୍ ଆସିଲେ?
ମୁଁ ମଟନ ଭାତ ବି।
ମଟନ୍। ତ ଆଜି ବି ମଟନ୍ ଖାଇଛନ୍ତି ବୋଧେ। କେମିତି କ'ଣ ଟେଷ୍ଟ ଅଛି, କ'ଣ ଆପଣ ସେୟାର କରିବାକୁ ଚାହିଁବେ?
ଟେଷ୍ଟ ଯେମିତି ଓଡ଼ିଆ ଘରେ ଯେମିତି ମଟନ ବନାଯାଏ, ସେଇ ଟେଷ୍ଟ। ମୁଁ ସବୁବେଳେ ନନା ନମସ୍କାର ହିଁ ଖାଏ, ମୁଁ ଅଲଗା ଜାଗା କୋଉଠି ଖାଏନି।
ସେଇ ଟେଷ୍ଟ। ତଥାପି କେତେ ଦିନ ହେଲାଣି ଆପଣ ଖାଇବାକୁ ଆସିଲେଣି?
ମୁଁ ଯେବେ ବି ରାଉରକେଲାରୁ ଆସେ, ଏଇଠି ଖାଏ।
ଆଚ୍ଛା, ଆପଣ ରାଉରକେଲାରୁ ରୁହନ୍ତି, ମାନେ ଏଇଠିକି ମାନେ କୋଉ ଅଫିସ କାମରେ
ଆମର ଅଛି, ମାନେ ବିଜନେସ୍ ଅଛି। ମୁଁ ସବୁବେଳେ ଆସେ ଏଠିକି।
ତ ସଦାବେଳେ ଆସିଲେ ଏଇଠି ହିଁ ଖାଆନ୍ତି। ଆଉ କ'ଣ କହିବେ ଟେଷ୍ଟ ୱାଇଜ୍ ଆଉ ପ୍ରାଇସ୍ ୱାଇଜ୍ କେମିତି କ'ଣ ଅଛି ଖାଇବା?
ପ୍ରାଇସ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମାନେ ଜେନ୍ୟୁନ୍ ପ୍ରାଇସ୍, ଗୋଟେ ଭଲ ଲୋକ, ମାନେ ସାଧାରଣ ଲୋକ ବି ଖାଇପାରିବେ।
ସାର୍।
Thank you sir, କିଛି ଫିଡ଼ବ୍ୟାକ୍ ଦେଲେ। ତ ଫ୍ରେଣ୍ଡସ୍, ଆମର ଆଉ ଜଣେ କଷ୍ଟମର ଖାଇ ବସୁଛନ୍ତି, ତାଙ୍କଠୁ ଫିଡ଼ବ୍ୟାକ୍ ନେବା କେମିତି କ'ଣ ଅଛି ଟେଷ୍ଟ କ'ଣ ନାହିଁ। ସାର୍ ନମସ୍କାର ସାର୍। ଆପଣ ଫାର୍ଷ୍ଟ ଟାଇମ୍ ନା ରେଗୁଲାର ଆସିକି?
ନାଇଁ, ମୁଁ ଆସିଲିଣି, ଏଇଟା ମୋର ସେକେଣ୍ଡ ଟାଇମ୍ ହେଇଯିବ। ଫାର୍ଷ୍ଟ ଟାଇମ୍ ମୋତେ ଭଲ ଲାଗିଲା।
Second time.
Second time.
ଆଉ କ'ଣ କହିବେ ଏଇ ମଟନ୍ ଥାଳି ବିଷୟରେ? ମଟନ୍ ଟେଷ୍ଟ କେମିତି କ'ଣ ଅଛି?
ମଟନ୍ ଟେଷ୍ଟ ସୁପର ଅଛି। ଆଉ ଦେଖିବାକୁ ଗଲେ ତାର ପିସ୍ ବି ବହୁତ ଭଲ ଅଛି।
ପିସ୍ ଭଲ ଅଛି।
ହଁ, ଗ୍ରେଭି ବି ଖାସ୍ ଅଛି। ଆପଣଙ୍କର ଯୋଉ ରାଇସ୍ ବି ଅଛି, କ୍ୱାଲିଟି ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ସାର୍, ପ୍ରାଇସ୍ ୱାଇଜ୍ କ'ଣ କହିବେ? ପ୍ରାଇସ୍ ଠିକ୍ ଠାକ୍ ଅଛି?
ପ୍ରାଇସ୍ ପାଇଁ ଦେଖନ୍ତୁ, ପ୍ରାଇସ୍ଟା ଅବଶ୍ୟ ଠିକ୍ ଠାକ୍ ଅଛି। ଆଜିକାଲି ଯୁଗରେ ଯେମିତି ରେଟ୍ ହେଲାଣି, ମଟନ୍ ଯାହା ରେଟ୍, ₹250 କିଛି ଠିକ୍ ଅଛି।
ହୁଁ ହୁଁ ଖରାପ ନାହିଁ।
ଖରାପ ନାହିଁ।
ତ ଆପଣ ଆମ ଅଡ଼ିଏନ୍ସ ମାନଙ୍କୁ ରେକମେଣ୍ଡ କରିବେ ଆସିକି ଖାଇବା ପାଇଁ?
ହଁ, ଓକେ, ସମସ୍ତେ ଆସନ୍ତୁ, ଆସିକି ଗୋଟେ ଥର ଟେଷ୍ଟ କରନ୍ତୁ, ଦେଖନ୍ତୁ ଆପଣ।
Thank you sir, thank you ଆପଣ ଅନେଷ୍ଟ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କୋଉ ଭଳିଆ ଗହଳି ଏଇଠି ହେଲାଣି। ମାନେ ନନା ନମସ୍କାର ହୋଟେଲର ମଟନ୍ ସେଇଭଳିଆ ଫେମସ୍। ଆଉ ଆପଣ ଦେଖିପାରୁଥିବେ, ଏପଟେ ଲେଖା ହେଇଥିବ ଆପଣଙ୍କର ମଟନ୍ 24 କ୍ୟାରେଟ୍ ପିଓର ଅଛି, ସେୟାର ଅଛି, ମାନେ ପୁରା ପିଓର ଖାସି ମାଂସ ରହୁଛି। ସେଥିପାଇଁ ଲେଖା ହେଇଛି 24 କ୍ୟାରେଟ୍ର ପିଓର ପୁରା ମଟନ୍। ଏଇଟା ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆସିଗଲା ମଟନ୍ ଥାଳି। ଆପଣ ଦେଖିପାରୁଥିବେ, ଇଏ ଅଛି ଉଷୁନା ଭାତ ମଗେଇ ଦେଇଛି, କାରଣ ମୁଁ ତ ଅରୁଆ ଖାଏନି ଏତେ। ଉଷୁନା ଭାତ, ମଟନ୍ ଦେଖିପାରୁଥିବେ, ବଡ଼ ଗିନାରେ ପୁରା ଆସିଯାଇଛି, ପୁରା ଗିନା ହେବ। ଆଉ ପିସ୍ ଆପଣଙ୍କୁ ଦେଖେଇ ଦେଉଛି, ବଡ଼ ବଡ଼ ପିସ୍ ଅଛି, ପୁରା ଗରମ ଗରମ ଅଛି, ଧରି ହେଉନି। 2, 3, 4, 5, 6 ପିସ୍ ଭଳିଆ ଅଛି। ଆଉ ଚର୍ବି ଫର୍ବି ପଡ଼ିକି ପୁରା ଅଲଗା ପ୍ରକାର ଝୋଳ। ଆଉ ଇଏ ସାଲାଡ଼, ତା ସହିତ ପାମ୍ପଡ଼ ଦୁଇଟା। ଚାଲନ୍ତୁ ଖାଇବା ଟେଷ୍ଟ ଷ୍ଟାର୍ଟ କରିଦେବା। ଦେଖିପାରୁଥିବେ ଗିନା କୋଉ ଭଳିଆ ଅଛି, ପୁରା ବଡ଼ ସାଇଜ୍, ଟେକି ହଉନି। ବୋବାଲ ଟେଷ୍ଟ ଅଛି, ମାନେ ଝୋଳ ଗୁଡ଼ାକ ବୋବାଲ ଟେଷ୍ଟ ଅଛି। ଫାଷ୍ଟ ବାଇଟ୍ରୁ ଜଣା ପଡ଼ିଲାଣି। ପିସ୍ ଦେଖିପାରୁଥିବେ। ପୁରା ୱେଲ୍ କୁକ୍ଡ ଅଛି। ମଟନ୍ ଗୁଡ଼ାକ ପୁରା ସିଝିକି ଅଛି ଆଉ ଟେଷ୍ଟ ତ ଭଲ ଅଛି। ଏବେ ଜଣା ପଡ଼ିଲା କାହିଁକି ଏତେ ଗହଳି। ଆଉ ନା ମଟନ୍ ସେଭଳିଆ ଟେଷ୍ଟ ଅଛି ବୋଲି ଏଠି ଭିଡ଼ ସେଇଭଳିଆ ଲାଗୁଛି। ଆଉ ଏତେ ଫେମସ୍ ପୁରା ଭୁବନେଶ୍ୱରରେ ମାର୍କେଟରେ ଆମର। ଅସମ୍ ଟେଷ୍ଟ ଅଛି ଫ୍ରେଣ୍ଡ। ଆପଣମାନେ ବି ଆସନ୍ତୁ ଏ ଜାଗାକୁ। ଆପଣଙ୍କୁ ଆଡ୍ରେସ୍ କହିଲି, ଗୁଗଲ୍ ମ୍ୟାପ୍ର ଲିଙ୍କ୍ ବି ଦେଇଦେଇଛି। ଫଲୋ କରିକି ଆରାମସେ ଆସନ୍ତୁ, ଖାଇକି ଟେଷ୍ଟ କରନ୍ତୁ, ତାପରେ କହିବେ। ଆଉ ଝୋଳଟା ବହୁତ ଟେଷ୍ଟ ଅଛି। ଆପଣ ମାନେ ବିଲିଭ୍ କରିପାରିବେନି, ମୁଁ ତ ଖାଉଛି, ଆପଣ ଜାଣିପାରୁନଥିବେ। ବହୁତ ବଡ଼ ଟେଷ୍ଟ ଅଛି। ଆଉ ସିଝିକି ଅଛି, ମାନେ ହାତରେ ଧରିକି ଭିଡ଼ି ଭିଡ଼ି ବାହାରି ପଡ଼ୁଛି। ଆଉ ମାନେ ଇଏ କରିବାକୁ ପଡ଼ୁନି। ତା ବି ଚୋବେଇଲା ବେଳେ ବି ସବୁ ଇଜିଲି ପୁରା ଛିଡ଼ି ଯାଉଛି। ପୁରା ମାନେ ବହୁତ ବଢ଼ିଆ ଭାବରେ କୁକ୍ ହେଇଛି, ମାନେ ବହୁତ ବଢ଼ିଆ ଭାବରେ ରୋଷେଇ ବି ହେଇଛି। ଆଉ ମସଲା ଯୋଉ ବେଶୀ ନାହିଁ, ଅଏଲି ନାହିଁ, ହାଲକା। ଯେହେତୁ ମଟନ୍ ରହୁଛି, ଚର୍ବି ଅଛି, ହାଲକା ଅଏଲି ରହିବ ତ ରହିବ, ଏଇଟା ନିଶ୍ଚିତ। ବହୁତ ବଢ଼ିଆ ଟେଷ୍ଟ ଅଛି। ଫ୍ରେଣ୍ଡସ୍, ଏ ହେଉଛି ଆମର ମଟନ୍ ଥାଳି ଆମେ ଖାଇଲେ ଆସିକି ନନା ନମସ୍କାର ହୋଟେଲରେ। ଆପଣ ଯଦି ସୁର ଭାଇଙ୍କର ମଟନ୍ ଆମେ ଖାଇଥିଲେ ଗୋଟେ, ଦେଖିଥିବେ କି ନାହିଁ ମୁଁ ଜାଣିନି। ଯଦି ଆପଣ ସେଇ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓର କର୍ଣ୍ଣରରେ I button ଦେଖାଯାଉଥିବ, ଆପଣ ସେଇଟାକୁ କ୍ଲିକ୍ କରିକି ଦେଖିପାରିବେ ସୁର ଭାଇଙ୍କ ମଟନ୍ ଥାଳି ଭିଡ଼ିଓ ଆମେ ଯେଉଁଟା ଖାଇଥିଲେ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ଆସୁଛନ୍ତି, 12:30 ବେଳକୁ ପଳେଇ ଆସନ୍ତୁ। 12:30 ବେଳକୁ ଷ୍ଟାର୍ଟିଂ ହେଇଯାଉଛି। ଆଉ ମଟନ୍ ପୁରା ସଫିସିଏଣ୍ଟ ଅଛି, ଆପଣ ଆରାମସେ ଆସିବେ, ଖାଇକି ଯିବେ। ଥାଳି 250 ଟଙ୍କା ରହୁଛି ଆଉ ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣ ବିଲିଭ୍ କରିବେନି, ଆପଣ ଆସିକି ଥରେ ଦେଖନ୍ତୁ, ତାପରେ କହିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା। ଆଉ ଟେଷ୍ଟ ତ ପୁରା ବୋବାଲ ଥିଲା, ଆଉ କହିବାକୁ ପଡ଼ିବନି। ଆଉ ସାର୍ ଯେମିତି ଭିତରେ କହୁଥିଲେ, ମାନେ ପୁରା ପିଓର ଖାସି, ମାନେ ଯଦି ବି କିଏ ବି ମାନେ କଷ୍ଟମର ପ୍ରମାଣ କରିଦେବେ ଯେ ଖାସି ନୁହଁ, ତ ହୋଟେଲ ତରଫରୁ 50,000 ଟଙ୍କା ସାର୍ ଦେଇଦେବେ। ଆଉ ମାନେ ଯଦି ଏମିତି ବି ଆପଣ ମଟନ ତରକାରୀରୁ ବି ରସୁଣ ଚୋପା ବି ପାଇଛନ୍ତି, ମାନେ ରସୁଣ ଚୋପା ବି ଯଦି ଆପଣ ପାଇଗଲେ, ତା ବାବଦରେ ବି 50,000 ଟଙ୍କା ଦେଇଦେବେ। ମାନେ ଏତେ ମାନେ ଦାବାର ସହିତ ସେ କହୁଛନ୍ତି ଯେ ପିଓର ପୁରା ଜିନିଷ ଅଛି। ତ ସେଇଭଳିଆ ଆପଣ ଆସିକି ଖାଇକି ଦେଖନ୍ତୁ, ତାପରେ କହିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗରେ ଦେଖା ହେବି। ଜୟ ଜଗନ୍ନାଥ।